ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଭାରତଠାରୁ ଲଜ୍ଜାଜନକ ପରାଜୟ ଗ୍ରହଣ କରିବା ପରେ ବିଶ୍ୱକପ୍ରୁ ବିଦାୟ ନେବାର ସମୟ ଅଧିକ ବଢ଼ିଯାଇଛି। ଲଗାତାର ଛଅଟି ବିଜୟ ହାସଲ କରି ପଏଣ୍ଟ ଟେବୁଲ ଶୀର୍ଷରେ ଥିବା ଭାରତ ସେମିଫାଇନାଲର ନିକଟରେ ପହଞ୍ଚିଥିବା ବେଳେ ଆଜି ଇଂଲଣ୍ଡର କ୍ୟାପ୍ଟେନ୍ ଜୋସ୍ ବଟଲର ଦେଇଥିବା ବୟାନ ଭାରତୀୟ ଟିମ୍ର ମନୋବଳକୁ ଆହୁରି ବଢ଼ାଇ ଦେଇଛି। ବଟଲର ଗଣମାଧ୍ୟମ ଆଗରେ ଦାବିର ସହ କହିଛନ୍ତି ଯେ ଇଣ୍ଡିଆ 2023 ବିଶ୍ୱକପ୍ ଚାମ୍ପିୟନ ନିଶ୍ଚିତ ହେବ। କୌଣସି ବି ଟିମ୍ ଭାରତକୁ ଅଟକାଇ ପାରିବ ନାହିଁ। ଖାସ୍ କରି ଗୋଟିଏ ପ୍ଲେୟାର ଭାରତ ଚାମ୍ପିୟନ ହେବା ପଛରେ ବଡ଼ ଭୂମିକା ରହିବ ବୋଲି ଗଣମାଧ୍ୟମ ଆଗରେ ଜଣାଇଥିଲେ। ଦର୍ଶକ ବନ୍ଧୁ, ଆପଣ ଜାଣିସାରିଥିବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତର ବିସ୍ଫୋରକ ବୋଲର ମହମ୍ମଦ ସାମି, ଯିଏକି ବିଶ୍ୱକପ୍ରେ ସବୁ ଦଳ ଉପରେ ଭାରି ପଡ଼ିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ପାଞ୍ଚଟି ଏବଂ ଇଂଲଣ୍ଡ ବିପକ୍ଷରେ ଚାରୋଟି ୱିକେଟ୍ ନେଇ ଇତିହାସ ରଚିଥିଲେ ସାମି, ଯାହାଙ୍କୁ ଆଜି ପ୍ରଶଂସାରେ ପୋତି ପକାଇଛନ୍ତି ବଟଲର। ବହୁ ବାଦ ବିବାଦ ପରେ ବିଶ୍ୱକପ୍ରେ ସାମିଲ ହୋଇଥିବା ଏହି ପ୍ଲେୟାରର ଜଲବାକୁ ସାରା ବିଶ୍ୱ ଦେଖୁଛି। 7 ଓଭରରେ ମାତ୍ର 22 ରନ୍ ଦେଇ ଚାରୋଟି ୱିକେଟ୍ ନେଇ ଇଂଲଣ୍ଡର ନିଦ ହଜାଇ ଦେଇଥିବା ଏହି ପ୍ଲେୟାର ଭାରତକୁ ଏକ ବିଶାଳ ବିଜୟ ଦେଇ ବିଶ୍ୱକପ୍ରେ ଶୀର୍ଷରେ ପହଞ୍ଚାଇଛନ୍ତି, ଯାହାକୁ ଏବେ ବିଶ୍ୱର ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ଖେଳିବାକୁ ଡରୁଛନ୍ତି। ଭାରତୀୟ ଟିମ୍ର ସମସ୍ତ ପ୍ଲେୟାରଙ୍କୁ ବେଷ୍ଟ ଅଫ୍ ଲକ୍ ଜଣାଇ ବିଶ୍ୱକପ୍ ବିଜେତା ହେବା ପାଇଁ ପ୍ରୋତ୍ସାହନ ଦେଇଛନ୍ତି ବଟଲର। ଆସନ୍ତା ନଭେମ୍ବର 2 ତାରିଖରେ ଶ୍ରୀଲଙ୍କା ବିପକ୍ଷରେ ମ୍ୟାଚ୍ ଥିବାରୁ ପୁଣି ମହମ୍ମଦ ସାମିଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଚଳିତ ବିଶ୍ୱକପ୍ ବିଜୟ ମୁକୁଟ ଭାରତ ପିନ୍ଧିପାରିବ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।